ବ୍ରେକ୍ ପରେ ସ୍ୱାଗତ। ବନ୍ୟା ବିପନ୍ନଙ୍କୁ ବିଜୁ ଯୁବ ବାହିନୀର ସହାୟତା। ଆସ୍କା ବ୍ଲକର 27ଟି ପଞ୍ଚାୟତରେ ଉଦ୍ଧାର ଓ ରିଲିଫ୍ କାମରେ ଲାଗିଛନ୍ତି ବିଜୁ ଯୁବ ବାହିନୀ। 400ରୁ ଅଧିକ କର୍ମୀ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବିପନ୍ନଙ୍କୁ ରିଲିଫ୍ ବାଣ୍ଟିବା ସହିତ ଲୋକଙ୍କୁ ଉଦ୍ଧାର ଆଉ ସହାୟତା କାମରେ ଲାଗିଛନ୍ତି ବିଜୁ ଯୁବ ବାହିନୀର କର୍ମୀ।
ଖାଦ୍ୟ ଆମର ଚୁଡ଼ା ଆସିଛି, ଗୁଡ଼ ଆସିଛି, ବିସ୍କେଟ୍, ପାଣି ପ୍ୟାକେଟ୍, ପାଣି ଯେଉଁ ଆସିଛି, ସେ ପହଞ୍ଚ ଲୋକଙ୍କୁ ରନ୍ଧା ଖାଦ୍ୟ ଯାହା ଆସିଛି, ଯାହା ସାମାନ ଅଛି, ଏଠି ଲୋକଙ୍କୁ ଖାଇବା ପହଞ୍ଚିବା ଚେଷ୍ଟା କରୁଛୁ।
ବ୍ରହ୍ମପୁର, ଗୋପାଳପୁରରୁ ପ୍ରାୟ 200ରୁ ଅଧିକ କର୍ମକର୍ତ୍ତାମାନେ ଆସିଛନ୍ତି। ବିଜୁ ଯୁବ ବାହିନୀ ତଥା ଯୁବ ବିଜେଡ଼ି, ଛାତ୍ର ବିଜେଡ଼ି ତଥା ବିଜେଡ଼ିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇ ଆସ୍କାର ଏହି ବାତ୍ୟାରେ କେମିତି ଉଦ୍ଧାର କରାଯାଇପାରିବ ସେଇ
ନିଶ୍ଚିତ।
ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଇଁ ଆମେ ପ୍ରସ୍ତୁତ ହେଇ ଆସିଛୁ। ଯେତେ ଦୂର ସମ୍ଭବ ସରକାରଙ୍କ ତରଫରୁ ବହୁତ ଗୁଡ଼ାଏ ରିଲିଫ୍ ପାଇଁ ଜିନିଷ ଗୁଡ଼ା ଆସିଛି।